ଜଳପ୍ରିୟ ଆଶୁତୋଷ, ଶୃଙ୍ଗାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ। ଯିଏ ବିଷ୍ଣୁ ସିଏ ଜଗନ୍ନାଥ। ଆଜି ଶୃଙ୍ଗାର ହୋଇଛନ୍ତି ସୁନାବେଶରେ, ଦୁର୍ଲଭ ବେଶ। ଆମେ ଆଲୋଚନା କରୁଥିଲେ କିରୀଟ ଆଉ ମୁକୁଟର କଥା। ମହନ୍ତ ରାମଚରଣ ଦାସ ମହାରାଜ ଆମକୁ ବୁଝାଉଥିଲେ କିଏ କିରୀଟ ପିନ୍ଧିବେ ଆଉ କିଏ ମୁକୁଟ। ତାହେଲେ ପ୍ରକୃତରେ ଜଗନ୍ନାଥଙ୍କ ମୁଣ୍ଡରେ ମସ୍ତକରେ ଶୋଭା ପାଉଥିବା କିରୀଟ ଆଉ ରାଜାମାନେ ପିନ୍ଧୁଥିବା ମୁକୁଟ, ୟା ଭିତରର ପ୍ରଭେଦ ମହନ୍ତ ରାମଚରଣ ଦାସ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ମସ୍ତକରେ ମୁକୁଟ କିରୀଟ କାହିଁକି? ଆପଣ ସୁନ୍ଦର କଥାଟିଏ କହିଲେ। ଯେତେ ରାଜା ମହାରାଜା ଆପଣ ଦେଖିବେ, ସେ କିରୀଟ ପିନ୍ଧନ୍ତିନି, ସେ ପିନ୍ଧନ୍ତି ମୁକୁଟ। ଏବଂ ଇଏ ଯେହେତୁ ରାଜାଧିରାଜ, ଇଏ ସମସ୍ତ ରାଜାମାନଙ୍କ ଭିତରେ ଯେ ଚକ୍ରବର୍ତ୍ତୀଙ୍କ ଠାରୁ ବ୍ରହ୍ମାଣ୍ଡର ରାଜାଧିରାଜ ଇଏ, ତେଣୁ ଇଏ କିରୀଟ ପିନ୍ଧନ୍ତି। ଆପଣ କାହିଁକି କଥା କହିବାକୁ ଯାଉଛି, ୟାର ପ୍ରମାଣ ପ୍ରଭୁ ନିଜେ ଦେଇଛନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ଶ୍ରୀମଦ ଭାଗବତ ମଉଡ଼ମଣି ଗ୍ରନ୍ଥ ଯେତେବେଳେ କହିଲେ ଯେ ସର୍ବଶାସ୍ତ୍ର ପୁରାଣ ଭିତରେ ଯିଏ ସର୍ବଶ୍ରେଷ୍ଠ ଗ୍ରନ୍ଥ, ସେଥିରେ ସେ କହିଲେ ଯେ ବ୍ୟାସଦେବ କହିଲେ ଭାଇ ଇଏ ଯେଉଁ ପ୍ରଭୁ ଆସିଲେ ଇଏ କିଏ? କହିଲେ ଏତେ ତାଂଶ କଳା କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଭଗବାନ ସ୍ୱୟଂ ସେ କେମିତି କେମିତି ଆସିଲେ, ଯେତେବେଳେ ଜନ୍ମ ହେଲେ ସେ ତାଙ୍କର କ'ଣ କ'ଣ ଥିଲା, ମୁଣ୍ଡରେ ମୁକୁଟ ଥିଲା ନା ମୁଣ୍ଡରେ କିରୀଟ ଥିଲା? ସେତେବେଳେ ଦେଖିଲେ ସମସ୍ତେ, କହିଲେ କ'ଣ ଦେଖାଯାଉଛନ୍ତି? କହିଲେ କିରୀଟ କୁଣ୍ଡଳ କଙ୍କଣ ପାଦେନୁ ପୁର ଋଣ ଝୁଣ, କିରୀଟ କୁଣ୍ଡଳ କଙ୍କଣ ପାଦେନୁ ପୁର ଋଣ ଝୁଣ, କଦା କୋମଳ ଶଙ୍ଖ ଚକ୍ର ଓଷ୍ଠର ଓଷ୍ଠ ରଙ୍ଗ ରେଖ, ପୀତବସନ କୋଟି ସୋହେ ରୂପ କୋଟିଏ କାମ ମୋହେ। ତେଣୁ କିରୀଟ କୁଣ୍ଡଳ କଙ୍କଣ ମସ୍ତକରେ ମହାପ୍ରଭୁଙ୍କର ସେଦିନ ମୁକୁଟ ନଥିଲା। ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହେଲେ, ଯେତେବେଳେ ଉଗ୍ରସେନ ପଚାରିଲା ତମେ କିଏ, ଭଗବାନ କହିଲେ ଭଗବାନ। ନା ପ୍ରମାଣ କ'ଣ? ଆରେ ଯଦି ତୁ ଅଟୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ସେତେବେଳେ ସେ ଦେଖି ସାରିଲେଣି ମସ୍ତକରେ କିରୀଟ ବିରାଜମାନ କରୁଛି। ତେଣୁ ଏଇ ଯେଉଁ କିରୀଟ, ଇଏ ଭଗବାନ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ହେତୁ, ମହାପ୍ରଭୁ ସମସ୍ତ ରାଜାଧିରାଜ ହେତୁ, ରାଜା ଶ୍ରୀ ପୁରୁଷୋତ୍ତମ ଏ ରାଷ୍ଟ୍ରର ପରମାଧ୍ୟକ୍ଷ ରାଜା ହେତୁ ସେ ମୁକୁଟ ପିନ୍ଧନ୍ତି ନାହିଁ, ସେ କିରୀଟ ପିନ୍ଧନ୍ତି। ଏବଂ ତାଙ୍କ କର୍ଣ୍ଣରେ ଆପଣ ଦେଖନ୍ତୁ, ଦେଖନ୍ତୁ ଜଗନ୍ନାଥକୁ ଦେଖନ୍ତୁ, କହିଲେ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ କିରୀଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭାବ ଭକ୍ତିରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୂପୁର ସଙ୍ଗ। ତେଣୁ ମହାପ୍ରଭୁଙ୍କ ମସ୍ତକରେ କିରୀଟ ରହିବ, ମୁକୁଟ ରହେ ନାହିଁ, ରହେ ନାହିଁ, ରହେ ନାହିଁ। ୟାର ଆଉ ଟିକେ ବ୍ୟାଖ୍ୟା ମୋର ମଧ୍ୟ ବନ୍ଧୁ ଶ୍ରୀ ଶୁକଦେବ ବାବୁ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ପୂର୍ବରୁ ହେ ଦର୍ଶକ ବନ୍ଧୁମାନେ, ଭକ୍ତିମତୀ ମାଆମାନେ, ଆପଣମାନଙ୍କୁ ଯେଉଁ ଚାରି ଯୁଗର କଥା କହୁଥିଲି, ଚାରି ଯୁଗକୁ ପ୍ରତିନିଧିତ୍ୱ କରୁଛନ୍ତି। କାରଣ ଚାରି ଯୁଗରେ ମଧ୍ୟ ଏଇ ଜଗନ୍ନାଥ ଅଛନ୍ତି, ଏକଥା ମଧ୍ୟ ଉଲ୍ଲିଖିତ ହେଇଛନ୍ତି। ସତ୍ୟ ଯୁଗରେ ସେ ଅଛନ୍ତି ଏବଂ ତ୍ରେତୟା ଯୁଗରେ ମଧ୍ୟ ସେ ଅଛନ୍ତି, ପଦ୍ମପୁରାଣରେ ତାର ପ୍ରମାଣ ରହିଛନ୍ତି। ଦ୍ୱାପର ଯୁଗରେ ମଧ୍ୟ ସେ ରହିଛନ୍ତି ଏବଂ ବିଭିନ୍ନ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛନ୍ତି। ଏବଂ କଳିଯୁଗରେ ସେ ତ ସାକ୍ଷାତ ଦାରୁ ବିଗ୍ରହ ଭାବରେ, ଦାରୁ ବ୍ରହ୍ମ ପରମ ବ୍ରହ୍ମ ଭାବରେ ବିରାଜମାନ କରିଛନ୍ତି। ଐତିହାସିକ ପ୍ରମାଣ ୟା ପଛରେ ମଧ୍ୟ ରହିଛି। ତେବେ ଚାରି ଯୁଗର ପ୍ରତିନିଧିତ୍ୱ କରୁଥିବା ଏଇ ଯେଉଁ ଠାକୁର, ଇଏ କାହିଁକି ସୁବର୍ଣ୍ଣଟିକୁ ଗ୍ରହଣ କଲେ ବେଶ ଭାବରେ, ତାର ଗୋଟିଏ ଏମିତି ଆନୁମାନିକ ସିଦ୍ଧାନ୍ତ ବା ସମ୍ଭାବନାର ସିଦ୍ଧାନ୍ତ ଆମେ ଏମିତି ମଧ୍ୟ ଦେଇପାରିବା। ଯେତେବେଳେ ପଞ୍ଚମ ସ୍ଥାନ ମାଗିଲେ କଳିଯୁଗ, ପରୀକ୍ଷିତ ମହାରାଜ ତାଙ୍କୁ ଦେଲେ, କହିଲେ ତମକୁ ସୁବର୍ଣ୍ଣ କ'ଣ ଦେବି ମୋତେ କୁହ ନା, ସୁବର୍ଣ୍ଣ ମୋତେ ଆପଣ ଦେଇଦିଅନ୍ତୁ। ତାମାନେ କଳି ସୁବର୍ଣ୍ଣରେ ବାସ କଲେ। ଏଇ କଳି ଯୁଗରେ ଯେଉଁ ନାନାଦି ପ୍ରକାର ଉତ୍ପାତ ବିତ୍ପାତ, ନାନା ପ୍ରକାରର ବିଶୃଙ୍ଖଳା, ନାନାଦି ପ୍ରକାରର ଗୁଣର ଯେଉଁ ଅବକ୍ଷୟ, ସଂସ୍କୃତିର ଅବକ୍ଷୟ, ନାନା ପ୍ରକାରର ଯେଉଁ ବିପରୀତ ଧର୍ମ ଗୁଣଧର୍ମ ସବୁ ଦେଖାଯିବ, ଯାହା ଶାସ୍ତ୍ରୀୟ ଆଧାରରେ କୁହାଯାଇଛି, ମାଳିକାରେ ମଧ୍ୟ କୁହାଯାଇଛି। ନାନାଦି ବିପରୀତ ଲକ୍ଷଣ ଆମର ସାଧାରଣ ଜନସାଧାରଣମାନେ ପ୍ରଦର୍ଶନ କରିବେ ଏବଂ ଯାହା ନୈତିକତାର ବିରୋଧୀ, ଆଧ୍ୟାତ୍ମିକତାର ବିରୋଧୀ, ଧାର୍ମିକ ଭାବନାର ବିରୋଧୀ, ସେଇଭଳି ଅନୈତିକ ଜୀବନଯାପନ କରି ଏମାନେ ବିଶୃଙ୍ଖଳିତ ହେଇଯିବେ। କାହିଁକି ନା ଏମାନେ ସମସ୍ତେ ଧନ ପଛରେ ଗୋଡ଼େଇବେ ଏବଂ ଧନର ପ୍ରତୀକ ହେଉଛି ସୁବର୍ଣ୍ଣ। ଯେଉଁ ସୁବର୍ଣ୍ଣ ଅନ୍ତତଃ କଳି ଯୁଗକୁ ଦେଇଦେଲେ ମହାରାଜ ପରୀକ୍ଷିତ। ତେଣୁ ଯେଉଁଠି ସୁବର୍ଣ୍ଣ ରହିଲା, ଧନ ରହିଲା, ଆପଣ ଦେଖିବେ ସେଠି କଳହର ସୂତ୍ରପାତ ନିଶ୍ଚିତ ହେବ। ଭଗବାନ ଜଗନ୍ନାଥ ସ୍ୱାମୀ ଜଗତକୁ ସତେ ଯେମିତି ମନେ ହେଉଛି ଅଭୟ ଦେଉଛନ୍ତି, ଆରେ ଏ କଳିଯୁଗରେ ମୁଁ ଅଛି, ମୁଁ ଏ ସୁବର୍ଣ୍ଣକୁ ଶ୍ରୀଅଙ୍ଗରେ ଧାରଣ କରୁଛି ଏବଂ ତୁମମାନଙ୍କୁ ସମସ୍ତ ପାପ ତାପରୁ ବିନିର୍ମୁକ୍ତ କରିଦେବା ପାଇଁ ମୁଁ ଶରଣ ପଞ୍ଜର ଅଭୟଦ ଭାବରେ ଅଭୟ ଦାନ କରୁଛି। ମୁଁ ସେ ସୁବର୍ଣ୍ଣକୁ ଶ୍ରୀଅଙ୍ଗରେ ଧାରଣ କରୁଛି। ଯେମିତି ମାଧବ ଦାସଙ୍କର 15 ଦିନ ପରେ ମୃତ୍ୟୁ ଅଛି ଏବଂ ଜ୍ୱରରେ ଶାୟିତ ହୋଇଛନ୍ତି, ସେ 15 ଦିନର ଜ୍ୱରକୁ ମହାପ୍ରଭୁ କହିଲେ ମୁଁ ମୋ ଶ୍ରୀଅଙ୍ଗକୁ ନେଇଯାଉଛି ଏବଂ 15 ଦିନ ଅଣସର ଭିତରେ ମହାପ୍ରଭୁ ଜ୍ୱରାକ୍ରାନ୍ତ ପଛେ ହେଲେ, କିନ୍ତୁ ମାଧବ ଦାସଙ୍କୁ ମୁକ୍ତି ଦେଇଦେଲେ। ସମଗ୍ର କଳିହତ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଭଗବାନ ଜଗନ୍ନାଥ ସ୍ୱାମୀ ନିଜ ଶ୍ରୀଅଙ୍ଗରେ ସୁବର୍ଣ୍ଣକୁ ନେଇଗଲେ। କହିଲେ କଳିଯୁଗକୁ ମୁଁ ନିଜ ଶ୍ରୀଅଙ୍ଗକୁ ନେଇଯାଉଛି। ହେ କଳିର ମାନବମାନେ, ଯେଉଁମାନେ ମୋତେ ଆଶ୍ରା କରିଛ, ହେ ଦୁର୍ହଣ ତେନ ଗଚ୍ଛ ପରସ୍ପରମ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ। ଆଉ କିଛି ଉପାୟ ନାହିଁ, ବୁଡ଼ିଯିବ ବୁଡ଼ିଯିବ, କି ଜଗତ ବୁଡ଼ିଯିବ, ମାନବ ଜାତି ବୁଡ଼ିଯିବ, କିଏ ଉଦ୍ଧାର କରିବ? ଆପଣ ଯେ ଭବସାଗର ଭିତରେ ଆପଣ ଦେଖିବେ ଇଏ ଏକମାତ୍ର ଦାରୁ ଯିଏ ଭାସମାନ ହେଇକି ରହିବ, ଜଗତକୁ ଯିଏ ଉଦ୍ଧାର କରିବ।
ସେଇଥିପାଇଁ ଶାସ୍ତ୍ରରେ କହିଲେ ସକୃଦ୍ଦେବ ପ୍ରପନ୍ନାୟ ତବାସ୍ମିତ ଦଦାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତତ ବ୍ରତଂ ମମ। ଅଭୟ ପ୍ରଦାନ କରିବା ପାଇଁ ମହାପ୍ରଭୁ ଯେତିକି ଛିଡ଼ା ହେଇଛନ୍ତି, ଆସ କିଏ ଭକ୍ତ ଆସୁତା ଆସ, ଥରେ ମାତ୍ର କହିଦିଅ ପ୍ରଭୁ ମୁଁ ତୋର, ହାତ ଟେକି ଦିଅ। ମହାପ୍ରଭୁଙ୍କୁ ତାକୁ ଅଭୟ ପ୍ରଦାନ କରିବା ପାଇଁ ଆଜି ବିଶାଳ ବାହୁ ଭୁଜ, ବିଶାଳ ବାହୁ ମହାଭୁଜ ହାତ ଟେକିକି ରହିଛନ୍ତି। ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ବିଶାଳ ଭୁଜକୁ ବଢ଼େଇ ରଖିଛନ୍ତି। କାରଣ ପ୍ରଭୁ ବଢ଼ାନ୍ତି। ସେଦିନ ହାତ ବଢ଼େଇ ଦେଇଥିଲେ ଶ୍ରୀ ଦାସିଆର ନଡ଼ିଆ ନେବା ପାଇଁ, ପାଦ ବଢ଼େଇ ଦେଇଥିଲେ କେବଟ ପାଖରେ ଗଙ୍ଗା କୂଳକୁ ପାଦ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ତେଣୁ ଭାବଗ୍ରାହୀ ଜଗନ୍ନାଥ ବସିଛନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ମହାପ୍ରଭୁ ଆପଣଙ୍କର ଯେଉଁ ଅପୂର୍ବ ଶୋଭା, ଇଏ କେତେ ସୁନ୍ଦର ଦେଖାଯାଉଛି।
ଚନ୍ଦ୍ରିକାର କଥା କହୁଥିଲି ଆପଣଙ୍କୁ, ବିଭିନ୍ନ ଅଳଙ୍କାରର କଥା ଆଉ ଟିକେ ସାମାନ୍ୟ ସୂଚନା ମୁଁ ଦେଉଛି। ଆପଣ ଦେଖିବେ ଯେଉଁ ଚନ୍ଦ୍ରିକା, ଏ ସ୍ୱର୍ଣ୍ଣ ଅଳଙ୍କାର ଦେଖିବାକୁ ମୟୂର ଚନ୍ଦ୍ରିକା ଭଳି। ଆପଣ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ରଥ ଉପରେ, ଏଇ ରଥାରୂଢ଼ ଗଛନ, ଏଇ ରଥରେ ଆସିବା ସମୟରେ ଆପଣ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ରଥାରୂଢ଼ ଶ୍ରୀମୂର୍ତ୍ତିଙ୍କୁ ଆପଣ ଚାହିଁକି ଦେଖିବେ, ଏ ସେଇ ଚନ୍ଦ୍ରିକା ପ୍ରଭୁଙ୍କ ଶୋଭାବର୍ଦ୍ଧନ କରୁଅଛି। ଏବଂ ଶିରେ ମୟୂର ଚନ୍ଦ୍ରିକା ଦିଶଇ କାମିନୀ ମୋମନ ଦକାଗୋ ଡାକିନୀ ଆତଙ୍କ ଶଙ୍କା, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସୁନ୍ଦର ଭାବରେ କଲମ କରିଥିଲେ। ଆପଣ ଏଇ ଦେଖନ୍ତୁ, ବଜ୍ରାଭ୍ୟାମଳ ଚଳ ଚାରୁ ଗଣ୍ଡ ଯୁଗଳେଇ ନାଗେନ୍ଦ୍ର ଚୂଡ଼ ଉଜ୍ୱଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମ ପାଳମ ଭଜେ। ସେଇ କାମପାଳ ରେବତୀ ରମଣ ହଳାୟୁଧ ତାଙ୍କର ମଧ୍ୟ ଏ ସମସ୍ତ ଅଳଙ୍କାରମାନ ରହିଛି। ଆପଣ ଦେଖନ୍ତୁ କୁଣ୍ଡଳ, ଯେଉଁ କୁଣ୍ଡଳର କଥା ବନ୍ଧୁ କହୁଥିଲେ, କର୍ଣ୍ଣେ ମକର କୁଣ୍ଡଳ, ଏବଂ ବିଦଗ୍ଧ କବି ଅଭିମନ୍ୟୁ ସେ କଲମ କରିଛନ୍ତି। ଅଛି ଟିକି ଆଭରଣ ଗୋ ଲଳିତେ, ଅଛି ଟିକି ଆଭରଣ, ମକରାକୃତି କୁଣ୍ଡଳ ମନୋହର ମିହିର ଦର୍ପ ବାରଣ। ସେଇ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଛନ୍ତି ପ୍ରଭୁ। ଆୟୁଧ ତ ଆପଣମାନେ ଦେଖିଲେ, ମହାପ୍ରଭୁଙ୍କର ଶଙ୍ଖଚକ୍ର, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ହଳ ମୁସଳ ଏବଂ ଦେବୀ ସୁଭଦ୍ରାଙ୍କର ଦୁଇଟି ତଡ଼ଗି ହେଉଛି ତାଙ୍କର ଆୟୁଧ, ମାନେ ପଦ୍ମ କହ୍ଲାର ସ୍ଥାନରେ ଦୁଇଟି ତଡ଼ଗି ହେଉଛି ତାଙ୍କର ଆୟୁଧ। ଆପଣମାନେ ତାପରେ ଦେଖିବେ ବିବିଧ ମାଳି, ମା ସୁଭଦ୍ରା, ହେ ମା ଜଗତ ଜନନୀ କରୁଣାମୟୀ, ତମେ ମଧ୍ୟ ମାଳି ପିନ୍ଧିଛ, ମହାପ୍ରଭୁ ପିନ୍ଧିଛନ୍ତି, ବଳଭଦ୍ର ଭଗବାନ ପିନ୍ଧିଛନ୍ତି। ଆପଣ ଦେଖିବେ ୟା ଭିତରେ ରହିଛି ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି, ବାଘନଖୀ ମାଳି। ଏବଂ କଟିଦେଶକୁ ଆପଣ ଟିକେ ଯଦି ଚାହିଁବେ, ଟିକେ ଚିନ୍ତା କରିବେ, କଟିଦେଶରେ କ'ଣ ଅଛି ନା ତ୍ରିଖଣ୍ଡିକା କମରପଟି। ଜଗନ୍ନାଥ ସ୍ୱାମୀଙ୍କର, ବଳଭଦ୍ର ସ୍ୱାମୀଙ୍କର ତ୍ରିଖଣ୍ଡିକା କମରପଟି ଅଛି, ସୁଭଦ୍ରାଙ୍କର ତ୍ରିଖଣ୍ଡିକା କମରପଟି ନାହିଁ। ତାପରେ ଝୋବା କଣ୍ଠି, କଟିଦେଶର ଝୁମ୍ପାକୁ କୁହାଯାଏ ଝୋବା କଣ୍ଠି। ଏବଂ ଓଡ଼ିଆଣୀ, ଇଏ ହେଉଛି କ'ଣ ନା ଇଏ ହେଉଛି କଟି ମେଖଳା, ଏହାର ଅନ୍ୟ ନାମ ହେଉଛି ଓଡ଼ିଆଣୀ।
ଏବଂ ସେ ଓଡ଼ିଆଣୀ ମଧ୍ୟ ସେ ପିନ୍ଧିଛନ୍ତି। ଶ୍ରୀପୟର କଥା ତ ଆପଣ ବାର ବାର ଶୁଣିଛନ୍ତି ଏବଂ ଏଇ ଯେଉଁ ଶ୍ରୀପୟରକୁ ଦର୍ଶନ କରିବା ପାଇଁ କାଳ କାଳ ଧରି ଭକ୍ତମାନେ ସମସ୍ତେ ଛୁଟି ଆସିଛନ୍ତି ଏବଂ ସମସ୍ତେ ନିବେଦନ କରିଛନ୍ତି, ହେ ପ୍ରଭୁ, ଆମକୁ ଆପଣଙ୍କର ପଦାରବିନ୍ଦ ତଳେ ଟିକିଏ ଆପଣ ସ୍ଥାନ ଦିଅନ୍ତୁ।
ଏବେ ମହାରାଣୀ ଦେଖୁଛନ୍ତି, ଜଗତଜନନୀ ଦୟାମୟୀ କଲ୍ୟାଣମୟୀ ଦେଖୁଛନ୍ତି ଯେ ମହାପ୍ରଭୁ କିଭଳି ବେଶ ହେଇଛନ୍ତି। ଆଜି ଲକ୍ଷ୍ମୀ ଠାକୁରାଣୀ ତାକୁ ନିରୀକ୍ଷଣ କରୁଛନ୍ତି। ଆହା, ଜଗନ୍ନାଥଙ୍କ ମୁଖକୁ ଭଗବତୀର ମୁଖ, ଭଗବତୀ ଜଗତଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ଶ୍ରଦ୍ଧାମୟୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୃଷ୍ଟି ଏବଂ ପ୍ରଭୁଙ୍କର ଦୃଷ୍ଟି ଏକାକାର ହେଇଯାଉଛି। ମା କହୁଛନ୍ତି, ପ୍ରଭୁ, ତମକୁ ପରା ଶ୍ରୀମନ୍ଦିର ଭିତରେ ସମସ୍ତେ ଏଇଭଳି ଭାବରେ ଗାଇଥାନ୍ତି। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ମାଳ କସ୍ତୁରୀ ରଚିତା, ନବରତ୍ନ ପଦକ ହୃଦରେ ଭୋଲା ସାଜେ, ମର୍କତ କଙ୍କଣ ବେଣୀ ଭୁଜରେ ବିରାଜେ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ।
ତ୍ରିଭୁବନ ମୋହେ। ହରି ଅନନ୍ତ, ହରି କଥା ଅନନ୍ତା, ଯେତେ ଶୁଣୁଥିଲେ ସିଏ ସରିବ ନେଇ। ଆମେ ସୁନାବେଶର ସୁନା କଥା ଆଲୋଚନା କରୁଥିଲେ, ହେଲେ ସମୟ ଆମ ପାଖରେ ସରି ସରି ଆସିଲାଣି।
ଆଉ ଗୋଟେ ମିନିଟ୍।
ମହନ୍ତ ମହାରାଜ, ଆଉ ସଂକ୍ଷେପରେ କ'ଣ ଟିକେ କୁହନ୍ତୁ, ଆମେ ସାରିଦେବା।
ଖାଲି ଗୋଟିଏ କଥା କହିବି। ସମସ୍ତେ ଡକା ଡାକି ଯାଉଛନ୍ତି, କହିଲେ ଆସ ଦେଖିବା ଆସ। କହିଲେ ମିତ ଦେଖେଲ ରଥ ପରେ ଆଜି କାଳିଆ ସୁନା, ମିତ ଦେଖେଲ
ରଥ ପରେ ଆଜି କାଳିଆ ସୁନା ଦେଖିଲୁ।
ରଥ
ଆଜି ଏଇ ଯୋଉ ରଥରେ ଯୋଉ ସୁନ୍ଦର ଦୃଶ୍ୟ ଆପଣ
ରଥ ପରେ ଆଜି ଖସି ପଡ଼ିଛି କି, ରଥ ପରେ ଆଜି ଖସି ପଡ଼ିଛି କି ସରଗରୁ ଏକ ପୂର୍ଣ୍ଣ ଚନ୍ଦ୍ରମା।
ପୂର୍ଣ୍ଣ ଚନ୍ଦ୍ରମା ଖସି ପଡ଼ିଛି ଶ୍ରୀକ୍ଷେତ୍ରରେ। ଦୁର୍ଲଭ ବେଶ, ମନୋରମ ବେଶ। ମହାପ୍ରଭୁଙ୍କର ଏ ବେଶ ଦେଖି ଭକ୍ତ ଘରେ ଚ୍ୟାନେଲ ମାଧ୍ୟମରେ ଏତିକି କହୁଛି, ତୋର ସୁବର୍ଣ୍ଣ ବେଶ ଦେଖି ଲାଖି ଯାଏ ମୋର ଆଖି, ମଙ୍ଗଳ ମନାସେ ଯୋଡ଼ି ଦୁଇ ହସ୍ତ ଛଳ ଛଳ କରି ଆଖି। ପ୍ରଭୁ, ଏ କରୋନା ମହାମାରୀକୁ ଦୂର କରନ୍ତୁ, ବଡ଼ଦାଣ୍ଡକୁ ଆପଣଙ୍କ ଦର୍ଶନ ପାଇଁ ଆସିବାର ସୁଯୋଗ ଦିଅନ୍ତୁ।